ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସି ଅପଡ଼େଟ୍ ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଜାଣିଥିବେ, ଯାଜପୁର ସାଇଡ଼୍ରେ ବହୁତ ସାରା ପ୍ଲାଣ୍ଟ ରହୁଛି। ବେସିକାଲି ପ୍ଲାଣ୍ଟ ଗୁଡ଼ା ରହୁଛି, ବାକି କନଷ୍ଟ୍ରକ୍ସନ୍ ସାଇଡ଼୍ କାମ ଗୁଡ଼ା ଚାଲିଛି। ତ ସେଇଠି ଆପଣମାନେ ପୋଷ୍ଟିଂ ପାଇବେ। ତ ରହୁଛି କି ଆମର ସିକ୍ୟୁରିଟି ଗାର୍ଡ଼ ଉପରେ ରହୁଛି, security supervisor, field officer, SO, ESO ମାନଙ୍କ ରିକ୍ୱାରମେଣ୍ଟ ରହୁଛି। କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି, କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଥିଲେ ଗୋଟେ ପିଲା ଜବ୍ କରିପାରିବ, ହାଇଟ୍ କେତେ ରହୁଛି, ୱେଟ୍ କେତେ ରହୁଛି, ଏଜ୍ ଲିମିଟ୍ କେତେ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ତ ଏସବୁ ଉପରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି କେବଳ ପୁଅମାନଙ୍କ ପାଇଁ ରହୁଛି ଜବ୍, ଝିଅମାନଙ୍କ ପାଇଁ ନାହିଁ ପୋଷ୍ଟିଂ। ତ ବହୁତ ସାରା ପିଲା, ଝିଅ ପିଲାମାନେ ମେସେଜ୍ କରନ୍ତି, "ମ୍ୟାଡ଼ାମ୍, ଯାଜପୁର ପ୍ଲାଣ୍ଟରେ ଆମର ଚାକିରି ହେବ କି ନାହିଁ?" ଓନ୍ଲି ପୁଅମାନଙ୍କ ପାଇଁ ଯାଜପୁର ସାଇଡ଼୍ରେ ଆସିସାରିଛି, ଯେଉଁଟାକି ସିକ୍ୟୁରିଟି ଉପରେ ନିଯୁକ୍ତି, ଯେମିତିକି ଗାର୍ଡ଼ ହଉ, supervisor, field officer, SO, ESO ପାଇଁ। ତ କେତେ ଘଣ୍ଟା ଡ୍ୟୁଟି ରହୁଛି, କେମିତି କ'ଣ ରହୁଛି, ଏସବୁ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ନ ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମାଧ୍ୟମରେ ଯାହା ବି କୁହାଯାଉଛି ଆପଣ କ୍ଲିୟରଲି ବୁଝିପାରିବେ। ତ ଆପଣ ଯଦି ଭିଡ଼ିଓ ଟିକେ ସ୍କିପ୍ କରିଦେବେ, ଭିଡ଼ିଓ ମାଧ୍ୟମରେ ଯାହା ବି କୁହାଯାଉଛି ଆପଣ ବୁଝିପାରୁନଥିବେ, ତ ଆପଣଙ୍କ ମନରେ ଡାଉଟ୍ ଥିବ, ତ ସେଇଟା ପ୍ରୋବ୍ଲେମ୍ ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ବାକି ଏବେ ଦେଖିବା ଯାଜପୁର ଜିଲ୍ଲା ଯେଉଁ ବି ରହିଲା ଆମର ଗାର୍ଡ଼ ରହିଲା, ସିକ୍ୟୁରିଟି ଗାର୍ଡ଼, କେମିତି କ'ଣ ସାଲାରୀ ପ୍ୟାକେଜ୍ ରହୁଛି। ତ ବେସିକାଲି ଯାଜପୁର ଡିଷ୍ଟ୍ରିକ୍ଟରେ ପାଞ୍ଚରୁ ଛଅଟି ଭଲ ଭଲ ପ୍ଲାଣ୍ଟ ଅଛି। ତ ସବୁଠୁ ହାଇ ସାଲାରୀ ରହୁଛି ପ୍ଲାଣ୍ଟ ସେକ୍ସନରେ। କେଉଁ ୟୁନିଟ୍ରେ 8 ଘଣ୍ଟାକୁ 18,000 ଦେଉଛି ସବୁ, କିନ୍ତୁ କମ୍ପଲସରି 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟିଆ ଡ୍ୟୁଟି ନାହିଁ। ଯଦି ବହୁତ ସାରା ପିଲା ଫୋନ୍ କରିବେ, "ମ୍ୟାଡ଼ାମ୍, 12 ଘଣ୍ଟା କରିବୁ?" ନାହିଁ, 12 ଘଣ୍ଟା ନାହିଁ, ଓନ୍ଲି 8 ଘଣ୍ଟା ସହିତ ଆପଣମାନେ ଓଟି, ଓଭର ଡ୍ୟୁଟି କରିପାରିବେ। ତ ହାଇ ସାଲାରୀ ରହୁଛି, 8 ଘଣ୍ଟା 18,000 ରହୁଛି। PF ESI କଟିକି 16,000 ପାଇବେ। 26ଟା ଡ୍ୟୁଟି ରହୁଛି, ମାତ୍ର 4ଟା ଛୁଟି ପାଇବେ। କେଉଁ ପ୍ଲାଣ୍ଟରେ 8 ଘଣ୍ଟା 15,500 ରହୁଛି, PF ESI କଟି 13,500 ପାଇବେ। 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ରହୁଛି। ସବୁଠି ଆପଣ 26ଟା ଡ୍ୟୁଟି ପାଇବେ, ମାସକୁ 4ଟା ଛୁଟି ପାଇବେ। ସାଲାରୀ କେଉଁ ୟୁନିଟ୍ ରହୁଛି, କେଉଁଠି 8 ଘଣ୍ଟାକୁ 16,000, କେଉଁଠି 8 ଘଣ୍ଟାକୁ 13,000, ସେମିତି ଦେଖିବା ପାଇଁ ପଡ଼ିବ। ବାକି ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହୁଛି, ରହିବେ। ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। 8 ଘଣ୍ଟା ଯୋଗୁଁ ତିନିଟା ସିଫ୍ଟ, ଏ ବି ସି ତିନିଟା ସିଫ୍ଟ ଡ୍ୟୁଟି କରିବେ। ତ 8 ଘଣ୍ଟା ସହିତ ଓଟି କମ୍ପଲସରି, 10ରୁ 12ଟା ଓଟି ମିଳିବ। ଆରାମସେ ଓଟି ଫୋଟି କଲେ 20,000 ପ୍ଲସ୍ ସାଲାରୀ ପାଇବେ, କିନ୍ତୁ 12 ଘଣ୍ଟା ଡ୍ୟୁଟି ଆଭେଲେବୁଲ୍ ରହିବନି। ବାକି ଏଇଟା ଆମର ଗଲା ଗାର୍ଡ଼ ପାଇଁକି ଡକୁମେଣ୍ଟ କ'ଣ କ'ଣ ରହୁଛି। ଏବେ କ୍ୱାଲିଫିକେସନ୍ କ'ଣ ଦରକାର, ଏଇସବୁ ଉପରେ ଡିସ୍କସନ୍। ହାଇଟ୍ ନିହାତି 5 ଫୁଟ ପ୍ଲସ୍ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ଏଜ୍ 18+ ହେଇଥିବା ଦରକାର। ତ ଆମର ଗଲା ୱେଟ୍ 50 କେଜି ପ୍ଲସ୍ ହେଇଥିବା ଦରକାର। ଏବେ ଦେଖିବା ଆମର ଗାର୍ଡ଼ ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ଡକୁମେଣ୍ଟସ୍ ଆପଣମାନଙ୍କର ଷ୍ଟାର୍ଟିଂରୁ କହିଛି ଆଧାର, bank matric, PAN card, pass photo, matric certificate xerox। ଯେହେତୁ ପ୍ଲାଣ୍ଟରେ ଜବ୍ କରିବେ, PVR, police verification ରହିବା ମ୍ୟାଣ୍ଡେଟୋରି। ବାକି ଏଇଟା ଆମର ଗଲା ସିକ୍ୟୁରିଟି ଗାର୍ଡ଼ ପରେ ଡିସ୍କ୍ରାଇବ୍ କରିବା ସୁପରଭାଇଜର ପାଇଁ। ସୁପରଭାଇଜର ପାଇଁ କେତେ କ'ଣ ସାଲାରୀ ପ୍ୟାକେଜ୍ ରହୁଛି, କେମିତି କ'ଣ ଡ୍ୟୁଟି ରହୁଛି। ସୁପରଭାଇଜର ପାଇଁ ସେମ୍ ପ୍ଲାଣ୍ଟରେ ରହୁଛି ଆମର ଯାଜପୁରରେ। ମୁଁ କହିଛି ଷ୍ଟାର୍ଟିଂରୁ ପାଞ୍ଚ ଛଅଟି ଭଲ ଭଲ ପ୍ଲାଣ୍ଟ ରହୁଛି। ଆମର କନଷ୍ଟ୍ରକ୍ସନ୍ ସାଇଡ଼୍ କାମ ଚାଲିଛି। 8 ଘଣ୍ଟାକୁ 20,000 ପ୍ଲସ୍ ସାଲାରୀ ରହିବ। ତ 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ଛୁଟି ରହୁଛି। କେଉଁ ୟୁନିଟ୍ରେ 8 ଘଣ୍ଟା 17,000 ସାଲାରୀ ରହିବ, ତ ଦେଖିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ଯୋଗ୍ୟତା ନେଇକି ଭଲ ପ୍ଲାଣ୍ଟ ଦେଖି ପୋଷ୍ଟିଂ କରାଯାଇପାରିବ। ସୁପରଭାଇଜର ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ, କିଛି ସାଲାରୀ ସ୍ଲିପ୍ର, ID କାର୍ଡ଼ର ପ୍ରୁଫ୍ ଥିବା ଦରକାର। ଯଦି ନୂଆ କାମ କରିବା ପାଇଁ ଇଚ୍ଛୁକ ଅଛ, ତ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସୁପରଭାଇଜର ପ୍ରୋସିଜିଓର ବା ସିଲେକ୍ସନ୍ କରାଯିବ। ସାଲାରୀ ତ କହିଛି 8 ଘଣ୍ଟା 20, PF ESI କଟିକି 18 ଭଳିଆ ଆସିବ। କି କେଉଁ ୟୁନିଟ୍ 8 ଘଣ୍ଟାକୁ 16,000 ଅଛି, କେଉଁ ୟୁନିଟ୍ 8 ଘଣ୍ଟା 17,000 ଅଛି, ଅଫିସ୍ ଆସିଲା ପରେ କ୍ଲିୟର୍ କରାଯିବ ଇଣ୍ଟରଭ୍ୟୁ ପରେ। ତ ବାକି ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ 10th pass supervisor ପାଇଁ ମ୍ୟାଣ୍ଡେଟୋରି। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର, ଯେମିତିକି ID card ହଉ, କିଛି ସାଲାରୀ ସ୍ଲିପ୍ର ପ୍ରୁଫ୍ ରହିବା ଦରକାର। ଥିଲେ ଆପଣମାନେ ଜବ୍ କରିପାରିବେ। ଆଉ ବହୁତ ସାରା ପିଲାଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ କମେଣ୍ଟ ସାର୍, ମ୍ୟାଡ଼ାମ୍, ସୁପରଭାଇଜର ପାଇଁ କ'ଣ କ'ଣ document? Same documents, Aadhaar, bank matric, PAN card, pass photo with ଆପଣଙ୍କର ID card କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଥିଲେ ସିକ୍ୟୁରିଟି ସୁପରଭାଇଜର ଜବ୍ କରିପାରିବେ। ବାକି ଆପଣ ଡେସ୍କ୍ରାଇବ୍ କରିବା ଫିଲ୍ଡ ଅଫିସର, SO, ESO ପାଇଁକି ଯାଜପୁର ଡିଷ୍ଟ୍ରିକ୍ଟରେ କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ବେସିକାଲି ଯାଜପୁର ଡିଷ୍ଟ୍ରିକ୍ଟ ପାଇଁକି ଫିଲ୍ଡ ଅଫିସର ହଉ, SO, ESO ମାନଙ୍କର ଭଲ ରିକ୍ୱାରମେଣ୍ଟ ରହୁଛି। ସେମ୍ ପ୍ଲାଣ୍ଟରେ ପାଞ୍ଚ ଛଅଟି ପ୍ଲାଣ୍ଟ ରହିବ। 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲାରୀ ଆପଣମାନେ 20,000 ପ୍ଲସ୍ ପାଇବେ। ପ୍ଲସ୍ ଓଟି, ଓଭର ଡ୍ୟୁଟି ବି କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ, କିଛି ସାଲାରୀ ସ୍ଲିପ୍ କିମ୍ବା ID କାର୍ଡ଼ର ପ୍ରୁଫ୍ ଥିଲେ ଆପଣମାନେ ଜବ୍ କରିପାରିବେ। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ୱେଟ୍ 50 କେଜି ପ୍ଲସ୍ ହେଇଥିବା ଦରକାର। ଏଜ୍ ଲିମିଟ୍ 21+ ହେଇଥିବା ଦରକାର। ଟିକେ ମ୍ୟାଚୁରିଟି ପର୍ସନ୍ ହେଇଥିବା ଦରକାର। ବାକି ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ମାନେ ରହିଗଲ, ତୁମର ଆର୍ମିର ଡିସଚାର୍ଜ ପେପର୍ ଥିଲେ ଆପଣମାନେ ମଧ୍ୟ field officer, SO, ESO requirement କରିପାରିବେ। ବାଇକ୍ ଥିବା ମ୍ୟାଣ୍ଡେଟୋରି। ବାଇକ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି କମ୍ପାନୀ ପଇସା ଦେବ, ଟେନସନ୍ ନେବା ନାହିଁ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, କିଛି ପେମେଣ୍ଟ ଲାଗୁଛି କି? ନିହାତି, ଯେହେତୁ ସିକ୍ୟୁରିଟି ଫିଲ୍ଡରେ କାମ କରିବ ଭଲ ପ୍ଲାଣ୍ଟରେ। Security dress code, PVR policy verification, joining, ମେଡ଼ିକାଲଠୁ ଆରମ୍ଭ କରି ସବୁକିଛି ପାଇଁ ପେମେଣ୍ଟ ଲାଗୁଛି। ତ ଯେଉଁ ମ୍ୟାଡ଼ାମ୍ ଥିବେ, ମ୍ୟାଡ଼ାମଙ୍କ ସହିତ କଥା ହେବ, ସେ କ୍ଲିୟର୍ କରିଦେବେ କେଉଁ ୟୁନିଟ୍ ପାଇଁ କେତେ କ'ଣ ପେମେଣ୍ଟ ଲାଗୁଛି। ତ ବାକି ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି, ମ୍ୟାଡ଼ାମ୍ କେଉଁଠି ଭିଜିଟ୍ କରିବ, ଲାଷ୍ଟ ଡେଟ୍ କେମିତି? ସେମିତି କିଛି ଲାଷ୍ଟ ଡେଟ୍ ନାହିଁ, ଫିର୍ ବି ଟ୍ରାଏ କର ଏଇ ମନ୍ଥ ଏଣ୍ଡ ଭିତରେ ଅଫିସ୍ ଆସି ଭିଜିଟ୍ କରିବା ପାଇଁକି। କାରଣ ଆପଣ ଲେଟ୍ରେ ଆସିଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେତିକି ପୋଷ୍ଟ ରହୁ ବାହାରୁଛି, ପିଲା ଫିଲ୍ଅପ୍ ହେଇଯାଉଛନ୍ତି। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍ କେଉଁଠି ଭିଜିଟ୍ କରିବ, ପର୍ଟିକୁଲାର ଲାଷ୍ଟ ଡେଟ୍, ପର୍ଟିକୁଲାର ଆମକୁ ଅଫିସ୍ କେଉଁ ଲୋକେସନ୍ ଦିଅନ୍ତୁ। ଷ୍ଟାର୍ଟିଂରୁ କହିଛି, ପର୍ଟିକୁଲାର ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଯଦି ଭିଡ଼ିଓ ମାଧ୍ୟମରେ ମୁଁ କିଛି ସ୍କିପ୍ କରିଦେଇଥାଏ, ହୁଏତ ଆପଣମାନେ କିଛି ସ୍କିପ୍ କରି ଦେଖିଦେଇଥିବେ, ଜାଣିପାରୁନଥିବେ। ତ ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନମ୍ବର ଦେଇଦେଉଛି, 9938946230। ଏ ନମ୍ବରରେ କଣ୍ଟାକ୍ଟ କରିବ। ଜୟ ଜଗନ୍ନାଥ କହୁଛି।